Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ସେୟାର କରିବ। ପିଲାମାନେ, ଆମେ ଗତ ଭିଡ଼ିଓରେ ଗ.ସା.ଗୁ ଏବଂ ଲ.ସା.ଗୁ ସମ୍ବନ୍ଧୀୟ କେତେକ ଧାରଣା ଆଲୋଚନା କରିଥିଲେ ଏବଂ ମୁଁ ତୁମକୁ କହିଥିଲି ଯେ ଆମେ ପାଖାପାଖି 40ଟି ପ୍ରଶ୍ନ ମଧ୍ୟ ଆଲୋଚନା କରିବା ଏଇ ଟପିକ୍ ଉପରେ। ସୋ ଏହି ଭିଡ଼ିଓଟିକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ପ୍ରଥମ ପାର୍ଟରେ 20ଟି ପ୍ରଶ୍ନ ଏବଂ ଦ୍ୱିତୀୟ ପାର୍ଟରେ 20ଟି ପ୍ରଶ୍ନ ଆକାରରେ ଆଲୋଚନା କରିବା। ସୋ ଆଜିର ଏହି ଭିଡ଼ିଓରେ ଆମେ 20ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ତୁମମାନଙ୍କର ଗ.ସା.ଗୁ, ଲ.ସା.ଗୁ ଏବଂ ସେମାନଙ୍କର ଧର୍ମ ସମ୍ବନ୍ଧୀୟ ହେବ। ସୋ let start. ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଆଚ୍ଛା ପିଲାମାନେ, ମୁଁ ଭିଡ଼ିଓଟିକୁ ବା ଏଇ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ତୁମକୁ କହିବା ପୂର୍ବରୁ କହି ରଖେ ଯେ ଯଦି ତୁମେମାନେ ଏ ପର୍ଯ୍ୟନ୍ତ ସେ କନସେପ୍ଟର ଭିଡ଼ିଓଟିକୁ ଦେଖିନାହ, ତେବେ ପ୍ରଥମେ ସେ ଭିଡ଼ିଓଟିକୁ ଯାଇ ଦେଖିନିଅ। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେ ଭିଡ଼ିଓଟିକୁ ଦେଖିସାରିଲା ପରେ ତୁମେ ଏ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କଲେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ସହଜ ମଧ୍ୟ ଲାଗିବ। ପ୍ରଥମ ପ୍ରଶ୍ନଟି ରହିଥିଲା, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ତ ଆମେ କନସେପ୍ଟରେ ପଢ଼ିଥିଲେ ଯେ ବୃହତ୍ତମ ସଂଖ୍ୟା ଯାହାଦ୍ୱାରା କି ଅନ୍ୟ ସଂଖ୍ୟାମାନେ ବିଭାଜ୍ୟ ହୋଇଥାନ୍ତି, ତାକୁ ଆମେ କହିଥାନ୍ତି ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ପରବର୍ତ୍ତୀ ସଂଖ୍ୟାଟି ପିଲାମାନେ ରହିଛି, ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ତେଣୁ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି ଅନ୍ୟ କେତେକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ, ତାକୁ ଆମେ କହିଥାନ୍ତି ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସଂଖ୍ୟା ଦୁଇଟିର ଗ.ସା.ଗୁ ସେହି ସଂଖ୍ୟା ଦୁଇଟିର ଲ.ସା.ଗୁ ସହିତ କ'ଣ ସମ୍ପର୍କ ରହିଛି? ପିଲାମାନେ, ସଂଖ୍ୟାମାନଙ୍କର ଗ.ସା.ଗୁ ଏବଂ ଲ.ସା.ଗୁ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଅପସନ୍ ଗୁଡ଼ିକ, ଗ.ସା.ଗୁ ଲ.ସା.ଗୁ ସହ ସବୁବେଳେ ସମାନ ହୋଇଥାଏ, ଗ.ସା.ଗୁ ଲ.ସା.ଗୁ ଅପେକ୍ଷା ବଡ଼, ଗ.ସା.ଗୁ ଲ.ସା.ଗୁ ଅପେକ୍ଷା ସାନ, ନା କୌଣସି ସମ୍ପର୍କ ସେମାନଙ୍କ ମଧ୍ୟରେ ନାହିଁ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ସମ୍ପର୍କଟି ଏଇଆ ଯେ ସଦାସର୍ବଦା ସଂଖ୍ୟାମାନଙ୍କର ଗସାଗୁଟି ସେମାନଙ୍କର ଲ.ସା.ଗୁ ଅପେକ୍ଷା ସାନ ହୋଇଥାଏ। ଏଇଟା ସବୁବେଳେ ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ କ'ଣ? ଅର୍ଥାତ୍ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମାନ? ସଂଖ୍ୟା ଦୁଇଟିର ଯୋଗଫଳ ସହ, ସଂଖ୍ୟା ଦୁଇଟିର ଗୁଣଫଳ ସହ, ସଂଖ୍ୟା ଦୁଇଟିର ଭାଗଫଳ ସହ, ନା ସଂଖ୍ୟା ଦୁଇଟିର ବିୟୋଗଫଳ ସହ? ତ ଆମେ ଜାଣିଛନ୍ତି ଏବଂ ମୁଁ ତୁମକୁ ଗୋଟେ ସୂତ୍ର କହିଥିଲି, ଯାହାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ଗୋଟେ ସୂତ୍ର, ଯାହାକୁ ତୁମେ ମନେ ରଖିଲେ ଅନେକ ପ୍ରଶ୍ନର ଉତ୍ତର କରିପାରିବ। ସେହି ସୂତ୍ର ଉପରେ ଏହି ପ୍ରଶ୍ନଟି ପଚରାଯାଇଛି। ପ୍ରଶ୍ନଟିର ଉତ୍ତର ଏଇଆ ହେବ ଯେ କୌଣସି ସଂଖ୍ୟାମାନଙ୍କର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ସେ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। Okay, clear? Next question, ଦୁଇଟି ସଂଖ୍ୟାର ଗ.ସା.ଗୁ ସଂଖ୍ୟା ଦୁଇଟିର କ'ଣ ସହ ସମ୍ପର୍କ ଅଛି? ସେମାନଙ୍କର ଗ.ସା.ଗୁ ସାନ ସଂଖ୍ୟା ସହ ସମାନ ହେବ, ଗ.ସା.ଗୁଟି ବଡ଼ ସଂଖ୍ୟା ସହ ସମାନ ହେବ, ଗ.ସା.ଗୁଟି ସାନ ସଂଖ୍ୟା ସହିତ ସମାନ ହେବ ବା ସାନ ହେବ, ନା ସଂଖ୍ୟାମାନଙ୍କର ଗ.ସା.ଗୁଟି ସାନ ସଂଖ୍ୟା ସହ ସମାନ ବା ବଡ଼ ହେବ? ପିଲାମାନେ, ପ୍ରଶ୍ନଟି କହୁଛି ଯେ ଯଦି ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରୁଛନ୍ତି, ତେବେ ଯେଉଁ ଗ.ସା.ଗୁଟି ଆମେ ପାଇବା, ସେଇ ଗ.ସା.ଗୁଟି ସେଇ ଦୁଇଟି ସଂଖ୍ୟା ସହିତ କ'ଣ ସମ୍ପର୍କ ତାର ରହିବ? ସେମାନେ ସେଇ ଗ.ସା.ଗୁଟି ସଂଖ୍ୟାମାନଙ୍କ ଠାରୁ ବଡ଼ ହେବ ନା ସାନ ହେବ ନା ସମାନ ହେବ ନା କ'ଣ ହେବ? 91 ନମ୍ବର କୋଶ୍ଚିନ୍ ଆମେ ସଲ୍ଭ କରୁଛନ୍ତି। ଦେଖ ପିଲାମାନେ, ସବୁବେଳେ ମନେ ରଖିଥିବ, ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଗ.ସା.ଗୁ ସବୁବେଳେ ବାହାର କରନ୍ତି, ସବୁବେଳେ ଗ.ସା.ଗୁଟି ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ସାନ ଥିବ, ସେଇ ସାନ ସଂଖ୍ୟା ସହିତ ଇଦର ସମାନ ହେବ, ନହେଲେ ସେ ସାନ ସଂଖ୍ୟା ଠାରୁ ସାନ ହେବ। Okay, clear? ଠିକ୍ ସେଇଭଳି ଭାବରେ ଦୁଇଟି ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ଦୁଇଟି ସହିତ କ'ଣ ସମ୍ପର୍କ? ଏଇଟା ହେଉଛି ତାର ଅପୋଜିଟ୍। ଅର୍ଥାତ୍ ଯଦି ସଂଖ୍ୟାମାନଙ୍କର ଆମେ ଦୁଇଟି ସଂଖ୍ୟାର ଲ.ସା.ଗୁ ବାହାର କରୁଛନ୍ତି, ସେଇ ଲ.ସା.ଗୁଟି ଯେଉଁ ଦୁଇଟି ସଂଖ୍ୟା ଆମେ ନେଇଛନ୍ତି, ସେମାନଙ୍କଠାରୁ ଯେଉଁ ସଂଖ୍ୟାଟି ବଡ଼ ହେଇଥିବ, ସେଇ ବଡ଼ ସଂଖ୍ୟା ସହିତ ସମାନ ହେବ, ନହେଲେ ତାଠାରୁ ବଡ଼ ହେବ। ବୁଝିପାରିଲ? ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି କହୁଛି, ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30 ଏବଂ 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30 ଏବଂ 35ର କ'ଣ ଠାରୁ 5 କମ୍ ହେବ? ଆଚ୍ଛା, ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ ଆମେ 5 ଯୋଗ କରିବା, ଗୋଟେ କ୍ଷୁଦ୍ରତମ ସଂଖ୍ୟାରେ ଆମେ ଯଦି 5 ଯୋଗ କରୁଛନ୍ତି, ଯେଉଁ ଯୋଗଫଳ ଗୁଡ଼ିକ ଆମେ ପାଇବା ସେଗୁଡ଼ିକ 25, 30 ଏବଂ 35 ଦ୍ୱାରା ବିଭାଜ୍ୟ ହେବ ଏବଂ ତାହା 25, 35 ଏବଂ 35, 30ର କ'ଣ ଠାରୁ 5 କମ୍ ହେବ। ତେଣୁ ଏଠାରେ ଯେହେତୁ କ୍ଷୁଦ୍ରତମ ଶବ୍ଦଟି ବ୍ୟବହାର କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଇ ପ୍ରଶ୍ନର ଉତ୍ତର ହେବ ତୁମମାନଙ୍କର ଲ.ସା.ଗୁ। Yes or no? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 18, 24, 30 ଦ୍ୱାରା ବିଭାଜ୍ୟ? ସେଇ କ୍ଷୁଦ୍ରତମ ସଂଖ୍ୟା 18, 24 ଏବଂ 30ର କ'ଣ ସମ୍ପର୍କ ରହିଛି? ତେଣୁ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଯେହେତୁ କୁହାଯାଉଛି, ଆମର ସଠିକ୍ ଉତ୍ତରଟି ହେବ ଲ.ସା.ଗୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? କ୍ଷୁଦ୍ରତମ ସଂଖ୍ୟା ଦେଇଛି ମାନେ ପିଲାମାନେ ଆମେ ଲ.ସା.ଗୁ ବାହାର କରିବା 24 ଏବଂ 36ର। ଚାଲ ବାହାର କରିବା। ତେବେ 24 ଆଉ 36 ଯଦି ଲ.ସା.ଗୁ କାଢ଼ିବା, 2ରେ କାଟିଲେ 12, 2ରେ କାଟିଲେ 18, ତାପରେ 3ରେ କାଟିବା, 3 ଚଉ 12, 318, ପୁଣି 2ରେ କାଟିବା, 2 ଦୁଇଲେ 4, 2 ତିରି 6। ତେବେ ଲ.ସା.ଗୁ ଏମାନଙ୍କର ହେବ 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3। 2 ତିରି 6, 6 ଦୁଲେ 12, 12 ଦୁଲେ 24, 24 ତିରି ହେଉଛି ତୁମର 72। ତ ଏମାନଙ୍କର ଲ.ସା.ଗୁ ବାହାରିଲା 72। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଓ 90 ବିଭାଜ୍ୟ? ବୃହତ୍ତମ ସଂଖ୍ୟା କଥା କହୁଛି ମାନେ ସବୁବେଳେ ଯେତେବେଳେ ବୃହତ୍ତମ ସଂଖ୍ୟା କଥା ପଚାରେ, ତୁମେ ସେଠି କ'ଣ କରିବ ନା ସେମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବ। ତେବେ 80 ଏବଂ 90ର ଗ.ସା.ଗୁ ଚାଲ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କଲେ 5ରେ କାଟିବା, 5 କେ 5, 30 ବଳିଲା, 530। ତାପରେ 5 କେ 5, 40 ବଳିଲା, 5 ଅଷ୍ଟା 40। 2ରେ କାଟ, 2ରେ ଯଦି ପୁଣି କାଟିବା, 2 ଅଷ୍ଟା 16, 2 ନୁଆ 18। ଏବେ ଆଉ କଟିବନି। ତେଣୁ ବୃହତ୍ତମ ସଂଖ୍ୟା କଥା ପଚାରିଛି ମାନେ ଗ.ସା.ଗୁ, ସୋ 5 ଇଣ୍ଟୁ 2, 5 ଦୁଲେ 10। ଏଠାରେ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ତେଣୁ 10 ବୃହତ୍ତମ ସଂଖ୍ୟା ଦ୍ୱାରା 80 ଏବଂ 90 ବିଭାଜ୍ୟ ହୋଇପାରିବ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଗୁଡ଼ିକ ତୁମର ରହିଛି 60, 600, 6000 ଏବଂ 55। ଏହି ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟିରେ ବା କେଉଁ କ୍ଷୁଦ୍ରତମ ସଂଖ୍ୟାଟିରେ ଆମେ ଯଦି 5କୁ ଆଡ଼୍ କରୁଛନ୍ତି, ଯୋଗ କରୁଛନ୍ତି, ତେବେ ଯେଉଁ ଯୋଗଫଳଟି ଆମେ ପାଇବା ସେ ଯୋଗଫଳଟି 20 ଦ୍ୱାରା ବିଭାଜ୍ୟ ହୋଇପାରିବ ଏବଂ 30 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ଅର୍ଥାତ୍ ଉଭୟ 20 ଏବଂ 30 ଦ୍ୱାରା ବିଭାଜ୍ୟ ହେଉଥିବ। ଯଦି ମୁଁ ପିଲାମାନେ ପ୍ରଥମେ 60ରେ 5 ଯୋଗ କରିବି, ପାଇବି 65। 65ଟି 20 ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ ଦ୍ୱିତୀୟ ଅପସନ୍ ରହିଛି 600। 600ରେ ଯଦି 5 ଯୋଗ କରିମି, ସେଇଠି ଆସିଯିବ 605। 605 ମଧ୍ୟ 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 6, ସେଇଭଳି ଭାବରେ 6005 ଯୋଗ କଲେ ହେବ 6005। ଏହା ମଧ୍ୟ 30 ଏବଂ 35, ସରି, 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବାକି ରହିଲା ତୁମର ଅପସନ୍ 4ରେ 55। 55ରେ ଯଦି ମୁଁ 5 ଯୋଗ କରୁଛି, ଆମେ ପାଇବା 60। ଆମେ ଜାଣିଛନ୍ତି ଯେ 60କୁ ଯଦି 20 ଏବଂ 30 ଦ୍ୱାରା ଭାଗ କରିବା, ଏହା ଭାଗଫଳ, ସରି, ଭାଗଶେଷ ଶୂନ ରହିବ, ଅର୍ଥାତ୍ 60 20 ଏବଂ 30 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାଗ ହୋଇଯିବ। ତେଣୁ ଏଠାରେ ଆମ ସଠିକ୍ ଉତ୍ତର ହେବ 55। ଏବଂ ଆମର ଉତ୍ତର ପାଇଲେ କ'ଣ ନା 55 କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଗୁଡ଼ିକ 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 12 ଏବଂ 24 ଦ୍ୱାରା ବିଭାଜ୍ୟ ହେବ? କ୍ଷୁଦ୍ରତମ ସଂଖ୍ୟା କଥା ପଚାରିଛି ମାନେ ଲ.ସା.ଗୁ କଥା ପଚାରିଛି। ତେବେ ଏଇ ଯେଉଁ ଦିଆଯାଇଛି ତୁମର ଅପସନ୍ ଗୁଡ଼ିକ 17, 29, 53, 43, ଏଇ ଚାରୋଟି ମଧ୍ୟରୁ କେଉଁଥିରୁ 5କୁ ଆମେ ଯଦି ବିୟୋଗ କରିବା, ଯେଉଁ ବିୟୋଗ ଫଳଟି ପାଇବା ସେଇ ବିୟୋଗ ଫଳ 12 ଦ୍ୱାରା ଏବଂ 24 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଚାଲ ଦେଖିବା। ଯଦି ମୁଁ 17ରୁ 5 ବିୟୋଗ କରିବି, କେବେ କେତେ ପାଇବି? 12 ପାଇବି। ତେଣୁ 12ଟା ସିନା 12 ଦ୍ୱାରା ବିଭାଜ୍ୟ, କିନ୍ତୁ 12 କ'ଣ 24 ଦ୍ୱାରା ଭାଗ ହେବ କି? ହେବ ନାହିଁ। ତେଣୁ ଇଏ କ୍ୟାନସେଲ୍ ହେଲା। ତାପରେ ସେକେଣ୍ଡରେ ଆସିଲା ତୁମର 29। 29 ଯଦି 5 ବିୟୋଗ କରିମି ପିଲାମାନେ, କେତେ ପାଇମି? 24 ପାଇମି, ହଁ କି ନା?
24ଟା 12 ଦ୍ୱାରା ବିଭାଜ୍ୟ ହେବ, 24 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁ ଆମର ପସିବିଲିଟି ରହିଛି ଅପସନ୍ ନମ୍ବର 2 କରେକ୍ଟ ହେବାର। ଆଉ ବାକି ଦୁଇଟା ଚେକ୍ କରିଦେବା ଅପସନ୍। 53ରୁ ପିଲାମାନେ ଯଦି ମୁଁ 5 ବିୟୋଗ କରୁଛି, 53ରୁ 5 ଗଲେ ହେବ 48, ହଁ କି ନା? 48 ମଧ୍ୟ 12 ଦ୍ୱାରା ବିଭାଜ୍ୟ, 24 ଦ୍ୱାରା ବିଭାଜ୍ୟ। Okay, clear. ତାପରେ 43 ଦେଖିବା। 43ରୁ ଯଦି ଆମେ 5 ବିୟୋଗ କରିବା, 43ରୁ 5 ବିୟୋଗ କଲେ କେତେ ପାଇବ? 38। 38ଟା 12 ଦ୍ୱାରା କି 24 ଦ୍ୱାରା ବିଭାଜ୍ୟ ନୁହଁ। ଆମେ ଏଠି ଦେଖିଲେ ଯେ ଅପସନ୍ ନମ୍ବର 2 ଏବଂ ଅପସନ୍ ନମ୍ବର 3 ଏଇ ଦୁଇଟା ଆମର ପସିବୁଲ୍ ଆନ୍ସର୍ ହେଇପାରିବ। କିନ୍ତୁ କୋଶ୍ଚିନ୍ରେ ପଚାରିଛି କ୍ଷୁଦ୍ରତମ ସଂଖ୍ୟା। ତେଣୁ 53 ଏବଂ 29 ଭିତରୁ ଯେହେତୁ କ୍ଷୁଦ୍ରତମ 29, ତେଣୁ ଆମ ସଠିକ୍ ଉତ୍ତର ହେବ 29। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ରହିଛି, ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ 12 ମିଟର। ବଗିଚାର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ, ସର୍ବାଧିକ ଦେଇଛି, ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ସମାନ ଦୂରତା ରହିବ ଓ ଚାରି କୋଣରେ ମଧ୍ୟ ଖୁଣ୍ଟ ରହିବ? ତେଣୁ ସର୍ବାଧିକ ଶବ୍ଦଟି ବ୍ୟବହାର ହୋଇଥିବାରୁ ଆମେ ଜାଣୁଛନ୍ତି ଏଠି ଆମେ ଗ.ସା.ଗୁ ହିଁ ବାହାର କରିବା। ତେଣୁ 24 ଏବଂ 12ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ତେଣୁ 24 ଏବଂ 12ର ଗ.ସା.ଗୁ ଯଦି ନିର୍ଣ୍ଣୟ କରିବା, 2ରେ କାଟିଲେ 12, 2ରେ କାଟିଲେ 6, ତାପରେ ପୁଣି 2ରେ କାଟିଲେ 212, 2 3 6। ଗ.ସା.ଗୁ ହେଉଛି ତୁମର 2 ଦୁଲେ, ସରି, ପୁଣି କଟିବ, 3 ଦୁଲେ 6, 3 କେ 3, ତ 2 ଦୁଲେ 4, 3 12। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, 12। Okay, clear. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଜଣେ ବଢ଼େଇ ତିଆରି କରୁଥିବା ଦୁଇଟି ଝରକାର ଚଉଡ଼ା ଯଥାକ୍ରମେ 80 ମିଟର ଏବଂ 80 ସେଣ୍ଟିମିଟର ଓ 1 ମିଟର। ସର୍ବାଧିକ କେତେ ଦୂରତାରେ ଲୁହା ରଡ଼ ଲଗାଇଲେ ସେ ପ୍ରତ୍ୟେକ ଝରକାରେ ସମାନ ଦୂରତାରେ ରଡ଼ ଲଗାଇ ପାରିବେ? ଆଚ୍ଛା, ଏଠାରେ ଦେଖ, ସର୍ବାଧିକ ପଚାରିଛି କେତେ ଦୂରତା। ଏବଂ ଅନ୍ୟ ଏକ କଥା ଦେଖ, ଏଠାରେ ଦିଆଯାଇଥିବା ଦୁଇଟି ଝରକାର ଚଉଡ଼ା ଗୋଟେ ରହିଛି 80 ସେଣ୍ଟିମିଟର, ଗୋଟେ 1 ମିଟର। ତେଣୁ ପ୍ରଥମେ ସେମାନଙ୍କୁ ଆମେ ସମାନ ଏକକରେ ପରିଣତ କରିବା ଏବଂ ଯେହେତୁ ସର୍ବାଧିକ କଥା ପଚାରିଛି, ଆମେ ସେମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ 80 ସମସ୍ତଙ୍କୁ ସେଣ୍ଟିମିଟର କନଭର୍ଟ କରିଦେବା। 80 ସେଣ୍ଟିମିଟର, 1 ମିଟର ଆମେ ଜାଣିଛନ୍ତି 100 ସେଣ୍ଟିମିଟର। ତେଣୁ ଇଏ 1 ମିଟର ବଦଳ ଲେଖିଲେ 100 ସେଣ୍ଟିମିଟର। ଏବଂ ଏମାନଙ୍କର କ'ଣ କାଢ଼ିବା ନା ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଯଦି ଆମେ 2ରେ କାଟିବା, 2ରେ କାଟିଲେ 40, ୟାକୁ 2ରେ କାଟିଲେ 50। ଏବେ 5ରେ କାଟିବା, ଷ୍ଟାର୍ଟିଂରୁ 5 କଟି ଦେଇପାରିଥାନ୍ତା। 5 ଅଷ୍ଟା 40, 5 ଦଶା 50। ପୁଣି 2ରେ କାଟିଲେ 2 ଦୁଲେ 4, 2 ପଞ୍ଚା 10। ସର୍ବାଧିକ ପଚାରିଛି ମାନେ ଗ.ସା.ଗୁ, ତେଣୁ 2 ଗୁଣନ 5 ଗୁଣନ 2, ସୋ 5 ଦୁଲେ 10, ଦୁଲେ 20। ଓକେ, ଆମର ଆନ୍ସର୍ ହେବ 20 centimetre, option number 4। Okay, next question. ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ ଯଥାକ୍ରମେ 250 ଟଙ୍କା ଏବଂ 275 ଟଙ୍କା ଦେଲେ। ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ? ଅପସନ୍ 25 ଟଙ୍କା, 50 ଟଙ୍କା, 15 ଟଙ୍କା ନା 5 ଟଙ୍କା। ଆମେ କ'ଣ କରିବା? ସର୍ବାଧିକ ମୂଲ୍ୟ ଦେଇଛି ଯେହେତୁ 250 ଏବଂ 275ର ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ ନିର୍ଣ୍ଣୟ କଲେ ପ୍ରଥମେ 25ରେ କାଟିବା, ସହଜ ହେବ। 25 କେ 25, ଶୂନ ରହିଲା ଏଠି। 25 କେ 25, 2 ବୁଲିଲା 25, 11। ତେଣୁ ଆଉ କଟିବ ନାହିଁ। ବାକି ଏଠି ଆମର ଗ.ସା.ଗୁ ବାହାରିଗଲା 25 ଟଙ୍କା। Okay, clear. Option number 1 ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗୁଣଫଳ 600, ଗ.ସା.ଗୁ 10, ଲ.ସା.ଗୁ କେତେ? ପିଲାମାନେ ମନେ ପକାଅ, ମୁଁ ତୁମକୁ କହିଥିଲି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ସେଇ ଫର୍ମୁଲା ଏଠି ଆପ୍ଲାଏ କରିବା। ଏଠାରେ ସଂଖ୍ୟା ଦୁଇର ଗୁଣଫଳ ଦେଇଦେଇଛି 600, ଗ.ସା.ଗୁ ଦେଇଛି। ଲ.ସା.ଗୁ ପାଇବା ପାଇଁ କ'ଣ କରିବା ନା ଆମେ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଗ.ସା.ଗୁକୁ ହରଣ କରିଦେବା। ତେଣୁ ଏଠି 600କୁ ଆମେ 10 ଦ୍ୱାରା ଯଦି ଭାଗ କରିବା, ତେବେ ଆମେ ପାଇବା 60, option number 2। Clear? Next question. ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି, ଲ.ସା.ଗୁ ଦେଇଛି, ଗ.ସା.ଗୁ ପଚାରିଛି। ଏଠି ମଧ୍ୟ ସେୟା କରିବା। ଏଠି ଗ.ସା.ଗୁ ପାଇବା ପାଇଁ ହେଲେ ସଂଖ୍ୟା ଦ୍ୱୟର ଗୁଣଫଳକୁ ଲ.ସା.ଗୁ ଦ୍ୱାରା ହରିବା। ହରିଲେ କେତେ ପାଇବା? ଶୂନ ଶୂନ କଟିଗଲା, 5 ପଞ୍ଚା 25। ସୋ ଅପସନ୍ ନମ୍ବର 1 ହେଉଛି ଆମର କରେକ୍ଟ ଆନ୍ସର୍, 5। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଲ.ସା.ଗୁ ଗ.ସା.ଗୁ ଦେଇଛି ଏବଂ ସଂଖ୍ୟା ଦ୍ୱୟର ଗୋଟିଏ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା କେତେ? ଆଚ୍ଛା ଦେଖ, ଆମେ ଜାଣିଛନ୍ତି ଲ.ସା.ଗୁ 120 ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦୁଇଟା ଭିତରୁ ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା 30, ଆଉ ଗୋଟେ ମନେକର ଏକ୍ସ। ତେଣୁ ଏକ୍ସ ବାହାର କରିବା କେମିତି? ଏଠି 120ରେ 10 ଗୁଣିକି 30 ହରିଦେବା। ତେଣୁ 120ରେ 10 ହରିକି 30 ଗୁଣିଲେ ଏମିତି ହେବ, ଏକ୍ସ is equal to 120 ଗୁଣନ 10 ବିଭକ୍ତକ 30। 10ରେ 30କୁ କାଟିଲେ 3, 120କୁ 3ରେ କାଟିଲେ 40। ତେଣୁ ଅନ୍ୟ ସଂଖ୍ୟାଟି ହେଉଛି 40। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ଆମେ ଜାଣିଛନ୍ତି ସବୁବେଳେ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ସଦା ସର୍ବଦା 1। ମନେକର ଦୁଇଟି ମୌଳିକ ସଂଖ୍ୟା ହେଉଛନ୍ତି 2 ଏବଂ 3, ଏମାନଙ୍କର ଯଦି ଗ.ସା.ଗୁ ତୁମେ ନିର୍ଣ୍ଣୟ କରିବ, ସଦା ସର୍ବଦା 1 ହେବ। ଏବଂ ସେମାନଙ୍କର ଲ.ସା.ଗୁ ଉପରେ ମଧ୍ୟ କୋଶ୍ଚିନ୍ ପଚରାଯାଇଛି, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ କେତେ ହେବ? ସବୁବେଳେ ମନେ ରଖିଥିବ, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସବୁବେଳେ ସେ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ଯଦି 2 ଏବଂ 3 ତୁମେ ଲ.ସା.ଗୁ ମୋତେ ପଚାରିବ, ତେବେ ମୁଁ ଆନ୍ସର୍ ତୁମକୁ କହିବି 6, ସିଧା ଗୁଣିଦେବି। ଯଦି ଲ.ସା.ଗୁ ପଚାରିବ, ଗୁଣିଦେବ ସିଧାସଳଖ, କାରଣ ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିର ପାର୍ଟ 2କୁ ଦେଖିବା ପାଇଁ ଭୁଲିବ ନାହିଁ, ଯେଉଁଥିରେ କି ଆମେ ଆଉ ଅନ୍ୟ 20ଟି ପ୍ରଶ୍ନ ଆଲୋଚନା କରିବା ଲ.ସା.ଗୁ, ଗ.ସା.ଗୁ ଏବଂ ସେମାନଙ୍କ ଧର୍ମ ସମ୍ବନ୍ଧୀୟ। ପୁଣି ଥରେ ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।